ଦେଖନ୍ତୁ ପୂଜା, ଯେ ଭାରତ ସରକାରଙ୍କର ଯେଉଁ କଥା କହୁଥିଲେ ତୈଳ ଏବଂ ନିରାପତ୍ତା ଅର୍ଗାନାଇଜେସନ୍ ବା ଯାହାକୁ କୁହାଯାଉଛି ସଂସ୍ଥା, ସେ ସଂସ୍ଥା ଯେଉଁର ଅନୁମତି ପ୍ରାପ୍ତ ବାଣ ଗୁଡ଼ିକ ହିଁ କେବଳ ଫୁଟାଯିବ, ଯାହାକୁ କୁହାଯାଉଛି ଯେ ସବୁଜ ବାଣ, ଯାହାକି କମ୍ କ୍ଷତିକାରକ। ତେବେ ଏ ବାଣ ଯଦିଓ ବାଲେଶ୍ୱର ମାର୍କେଟରେ ଆମେ ଆଦୌ ଏପର୍ଯ୍ୟନ୍ତ ଦେଖିବାକୁ ପାଉନାହୁଁ, ଏଇଥି କାରଣ ପାଇଁ ଯେ ଦୋକାନୀମାନେ ଚାହିଁଛନ୍ତି ଶେଷ ମାତ୍ର ଆଉ 72 ଘଣ୍ଟା ଭିତରେ ବାଣ ଦୋକାନ ପାଇଁ ଅନୁମତି ନେବେ ଏବଂ ବାଣ ଦୋକାନ କରିବେ, ଏ ସପକ୍ଷରେ ଆଉ ଦୋକାନୀମାନେ ନାହାନ୍ତି। ତେଣୁ ଦୋକାନମାନଙ୍କରେ ଆମେ ଦେଖିବାକୁ ପାଉଛୁ କେବଳ ଏଇ ମାଟି ଦୀପ ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆଲୋକର ପର୍ବ ଦୀପାବଳି ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବେଶୀ ଫୋକସ୍ କରାଯାଇଛି। ତା ସହିତ ଆଜି ଆପଣ ଦେଖୁଥିବେ ଯେ ଧନତେରସ ପାଇଁ ଆପଣଙ୍କର ଖାସ କରିକି ଯେଉଁ ଦୋକାନମାନଙ୍କରେ ଆମେ ଦେଖୁଛୁ ଯେ ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ବିକ୍ରି କରାଯାଉଛି, ତା ଉପରେ ଅଧିକ ଧ୍ୟାନ ଦିଆଯାଇଛି, ଅଧିକ ଫୋକସ୍ ମଧ୍ୟ ରହିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ବର୍ତ୍ତମାନ ଆଜି ଯେହେତୁ ଧନତେରସ, ସେଥିପାଇଁ ଦୋକାନରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଜିନିଷ ଆପଣ ରଖିଛନ୍ତି, ତା ସହିତ ଗଣେଶ ଲକ୍ଷ୍ମୀ ହୁଅନ୍ତୁ କିମ୍ବା ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ମୂର୍ତ୍ତି, ଲୋକଙ୍କ ଭିତରେ ଆଜି ବେଶ ଉତ୍ସାହ ଥାଏ। ଆପଣ କ'ଣ ଦେଖୁଛନ୍ତି ଦୋକାନରେ ଗରାଖମାନଙ୍କର କ'ଣ ରହିଛି ବେଶୀ ଡିମାଣ୍ଡ?
ନା, ଏବେ ତ ଲୋକମାନେ ଚେଞ୍ଜ ହେଇଛନ୍ତି। ଲକ୍ଷ୍ମୀ ଗଣେଶ ମାଟିର ଦୀପ ଉପରେ ବେଶୀ ଚାଲିଛି। ମାନେ ଆମେ ସ୍ୱଦେଶର ଯେଉଁ ଜିନିଷ ପ୍ରଡ଼କ୍ଟ ହେଉଛି ବେଶୀ ଆମେ ବିକ୍ରି କରୁଛୁ, ଲୋକମାନେ ଇଣ୍ଟରେଷ୍ଟ ବି ନେଉଛନ୍ତି।
ସାର୍, ଆପଣ ଆଜି ଆମେ ଦେଖୁଛୁ ଧନତେରସ ପାଇଁ କ'ଣ ସ୍ପେଶିଆଲି ଘରେ ପୂଜା ଅର୍ଚ୍ଚନା କେମିତି କରାଯାଉଛି?
ପୂଜା ଅର୍ଚ୍ଚନା ତ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ବି ହେବ ସେମିତି। ତ ଠାକୁର ଲକ୍ଷ୍ମୀ ଏବଂ ଗଣେଶ ଏ ଦୁଇ ଜଣଙ୍କର ନିହାତି ଦରକାର ଏବଂ ମାଟିର ନେଲା ବେଳକୁ ପ୍ରତ୍ୟେକ ବର୍ଷ ଚେଞ୍ଜ କରତେ ହେଉଛୁ। ତେଣୁ ଏ ବର୍ଷ ଆମେ ଭାବିଛୁ ଏଇ ଆମର ମାର୍ବଲ ପଥରରେ ତିଆରି, ତେଣୁ ସେଇ ଜିନିଷଟା ନେଲେ ସେଇଟା ରହିବ ଏବଂ ସବୁ ବର୍ଷ ଭଳିଆ ତାକୁ ପୁଣି ନୂତନ ଭାବରେ ପୂଜା କରାଯିବ।
ସାର୍, ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ ଯେ ଚଳିତ ବର୍ଷ ଯେହେତୁ ବାଣ ଫୁଟା ଉପରେ ବେଶୀ କଟକଣା ହେଇଛି, ବାଣ ଫୁଟିବ ନାହିଁ, ଗ୍ରୀନ୍ ବାଣ ବା ଯାହାକୁ କୁହାଯାଉଛି ଯେ ଗ୍ରୀନ୍ କ୍ରାକର, ଏ ବାଣ ଉପରେ ଅଧିକ ଫୋକସ୍ କରୁଛନ୍ତି ସରକାର। ତେଣୁ ଆପଣ ଦୀପାବଳିକୁ କେମିତି ପାଳନ କରିବେ?
ହଁ ନା ଆଜ୍ଞା, ଆମେ ସେଇଟା ସରକାରଙ୍କ ନିୟମ ଅନୁଯାୟୀ ଆମେ ସମସ୍ତେ ସେଇଆ ପାଳନ କରିବୁ। ଯେହେତୁ କରୋନା ସରିନାହିଁ କି ଏବେ ଯାଇନାହିଁ, ତେଣୁ ଆମେ ବାଣକୁ ନିଶ୍ଚିତ ଭାବେ ନିଷିଦ୍ଧ କରିବୁ ଏବଂ ତାକୁ ଦୂରରେ ରହିକରି ଆକ୍ସିଡେଣ୍ଟଠୁ ବଞ୍ଚିବା ପାଇଁ ଦରକାର। ଏବଂ ଆମେ ଦୀପାବଳିରେ ସେଇଭଳିଆ ସୁରୁଖୁରୁରେ ଦୀପ ଜାଳିକରି ଏବଂ ଆମର ଝରାବତୀ, ଛୋଟ ପିଲାଙ୍କ ପାଇଁ ଝରାବତୀ ଯାଇକି ସେଫ୍ଟି ଭାବରେ, ନିରାପତ୍ତା ଭାବରେ ଆମେ ସେଇଟା ପାଳନ
ଦେଖନ୍ତୁ, ଦୀପାବଳି ପାଇଁ ଦୋକାନ ବେଶ ଉତ୍ସବମୁଖର, ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେ ସମ୍ପର୍କରେ ଆମେ ଅଧିକ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, ଆପଣ ବି ଆସିଛନ୍ତି, ଦୋକାନରେ କେମିତି କ'ଣ ଭିଡ଼ ରହିଛି? କାରଣ ଆମେ ଦେଖୁଛୁ ବେଶୀ ଲୋକଙ୍କର ଡିମାଣ୍ଡ ରହିଛି ଘର ସଜେଇବା ଉପରେ।
ଚାଇନିଜ ଲାଇଟ୍ ଫାଇଟ୍ ନ ନେଇକି ସେ ତା ବଦଳରେ ଦୀପ, ଯେଉଁ ମାଟି ଦୀପ ନେଲେ ମାନେ ଏଠିକା କାରିଗରମାନଙ୍କର ତାଙ୍କର ବି ବେନିଫିଟ୍ ହେବ ଆଉ ଏନଭାରମେଣ୍ଟ ବି ବେଟର୍ ରହିବ। ସେଥିପାଇଁ ଦୀପ ଫିପ ନେବା ପାଇଁ ଆସିଛୁ। ଏଠି ବହୁତ ଭେରାଇଟି ଦୀପ ସବୁ ଅଛି, ସେଥିପାଇଁ।
ଡିମାଣ୍ଡ ଟିକେ ରହିଛି। ଆପଣ ଦେଖୁଥିବେ ଯେ ଦୋକାନରେ ଯେଉଁ ପ୍ରବଳ ବର୍ତ୍ତମାନ ଭିଡ଼, ଆଜି ଧନତେରସ, ସେଥିପାଇଁ ବିଶେଷ କରି ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତି ସହିତ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ କିଣିବାରେ ଲାଗି ପଡ଼ିଛନ୍ତି ଯେଉଁମାନେ ସାଧାରଣ ଲୋକମାନେ ଏବଂ ତା ସହିତ ଘରକୁ ସଜାଇବା ପାଇଁ ମଧ୍ୟ।
ନିହାତି, ଏବଂ ବଡ଼ କଥା ହେଉଛି ସ୍ୱଦେଶୀ ଜିନିଷର ଚାହିଦା ଅଧିକ ରହିଛି। ଗ୍ରାହକ ମଧ୍ୟ ସ୍ୱଦେଶୀ ଜିନିଷ, ସେ ମାଟି ଦୀପ ହେଉ ବା ହାତ ତିଆରି ମୂର୍ତ୍ତି ହେଉ, ଆକୁ କିଣି ନେବା ପାଇଁ ସେଠି ଭିଡ଼ ଲଗାଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।